ଧାନ ଫସଲର ସଠିକ୍ ବୃଦ୍ଧି ଏବଂ ଅଧିକ ଅମଳ ପାଇବା ପାଇଁ ହେଲେ ସନ୍ତୁଳିତ ଖାଦ୍ୟ ପ୍ରୟୋଗ କରିବାର ଆବଶ୍ୟକ ରହିଛି। ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର କିସମର ଧାନକୁ ଚାଷ କରିଥାଉ, ଯେପରିକି ଇମ୍ପ୍ରୁଭ୍ ଧାନ, ରିସର୍ଚ୍ଚ ଧାନ ଏବଂ ହାଇବ୍ରିଡ୍ ଧାନ। ଏସବୁ ଧାନ ଫସଲରେ ନିର୍ଦ୍ଦିଷ୍ଟ ସମୟରେ ଓ ଅନୁମୋଦିତ ପରିମାଣର ଯଦି ସାରକୁ ପ୍ରୟୋଗ କରାନଯାଏ, ତାହେଲେ ଏ ଅମଳ ଉପରେ ପ୍ରଭାବ ପକାଇଥାଏ। ଧାନ ଫସଲ ତିନୋଟି ଅବସ୍ଥାରେ ଆମେ ସାର ପ୍ରୟୋଗ କରିଥାଉ, ଯେପରିକି ମୂଳ ସାର ବା ଧାନ ରୋଇବା ପୂର୍ବରୁ ଆମେ ପ୍ରଥମେ ସାର ପ୍ରୟୋଗ କରିଥାଉ, ତାପରେ ପିଲ ସାର ପ୍ରୟୋଗ କରିଥାଉ ଏବଂ ଥୋଡ଼ ସାର ମଧ୍ୟ ପ୍ରୟୋଗ କରିଥାଉ। ଏ ତିନୋଟି ସମୟରେ ପ୍ରୟୋଗ କରିଥିବା ସାର ମଧ୍ୟରେ ଫାଷ୍ଟ ଡୋଜ୍ ସାର ବା ମୂଳ ସାରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ମୂଳ ସାର ବା ଫାଷ୍ଟ ଡୋଜ୍ ସାରକୁ ଯେତିକି ଦମଦାର କରିବା, ଯେତିକି ଶକ୍ତିଶାଳୀ କରିବା ବା ମଜବୁତ କରିବା, ଗଛ ସେତିକି ମଜବୁତ ହୋଇ ବଢ଼ିଥାଏ, ପିଲ ସଂଖ୍ୟା ବଢ଼ିଥାଏ ଏବଂ ଅମଳ ମଧ୍ୟ ବଢ଼ିଥାଏ। ତା ଛଡ଼ା ମାଟି ଯେଉଁ ସାରକୁ ପ୍ରୟୋଗ କରିଥାଉ, ଗଛ ତ ଗ୍ରହଣ କରିବାର କ୍ଷମତା ମଧ୍ୟ ରହିବା ଦରକାର ଅଛି। ସେଥିପାଇଁ ମାଟିର ଅମ୍ଳତାକୁ ପରିଚାଳନା କରିବା ଆବଶ୍ୟକ ରହିଛି। ମାଟିର ଅମ୍ଳତା ବା ପିଏଚ୍ ଯଦି 5.5ରୁ 6 ରହେ, ତାହେଲେ ମାଟିର ଉପକାରୀ ଜୀବାଣୁ ସଂଖ୍ୟା ବୃଦ୍ଧି ପାଇଥାଏ ଏବଂ ମାଟିରେ ଯେଉଁ ସାର ଆମେ ପ୍ରୟୋଗ କରିଥାଉ, ତାକୁ ସେ ଆୟନିକ ରୂପରେ ପରିବର୍ତ୍ତନ କରି ଗଛକୁ ଯୋଗାଇ ଦେଇଥାଏ। ସେଥିପାଇଁ ଜମିର ପ୍ରଥମ ସାର ହିସାବରେ ଜୈବିକ ସାରକୁ ପ୍ରୟୋଗ କରନ୍ତୁ ବା ସଡ଼ା ଗୋବର ଖତକୁ ପ୍ରୟୋଗ କରନ୍ତୁ। ଯଦି ଗୋବର ଖତର ଅଭାବ ରହିଛି, ତେବେ ଜୀବାମୃତ ପ୍ରସ୍ତୁତ କରନ୍ତୁ ଏବଂ ଜମିରେ ପ୍ରୟୋଗ କରନ୍ତୁ। ତା ଛଡ଼ା ଧନିଚା ଏବଂ ଆଜୋଲାକୁ ମଧ୍ୟ ଜମିରେ ବ୍ୟବହାର କରନ୍ତୁ। ତାପରେ ମାଟିର ଅମ୍ଳତାରେ ନିଶ୍ଚିତ ପରିବର୍ତ୍ତନ ଆସିବ ବା ଅମ୍ଳତା ପରିଚାଳନା ହୋଇପାରିବ। ଧାନ ଗଛ ଚେର ହେଉଛି ଗଛର ପାଟି, ଯାହାକି ମାଟିରୁ ଖାଦ୍ୟ, ପାଣି ଏସବୁ ଗ୍ରହଣ କରିଥାଏ। ତେଣୁ ଗଛର ଚେର ଯେତେ ବିକଶିତ ହୋଇପାରିବ, ସେହି ହିସାବରେ ଫସଲ ମାଟିରୁ ସାର, ଅଣୁସାର ଏବଂ ପାଣିକୁ ଗ୍ରହଣ କରିପାରିବ ଏବଂ ସଠିକ୍ ଭାବେ ବଢ଼ିପାରିବ। ଧାନ ତଳିକୁ ମୁଖ୍ୟ ଜମିରେ ରୋଇବା ପରେ ଧାନ ଗଛ ବଞ୍ଚିବାକୁ 3ରୁ 4 ଦିନ ସମୟ ଲାଗିଥାଏ। ତାପରେ ଧାନ ଗଛ ପୁରୁଣା ଚେର କଟି ଯାଇଥାଏ ଏବଂ ନୂଆ ଚେର ସବୁ ସୃଷ୍ଟି ହୋଇଥାଏ। ତେଣୁ ନୂଆ ଚେର ସୃଷ୍ଟି ହେବା ପାଇଁ ପାଖାପାଖି 4ରୁ 5 ଦିନ ସମୟ ଲାଗିଥାଏ। ଅର୍ଥାତ୍ ଧାନ ରୋଇବାର 7ରୁ 10 ଦିନ ପରେ ଆପଣ ନୂଆ ଚେର ସୃଷ୍ଟି ହୋଇଥାଏ ଏବଂ ନୂଆ ଚେର ସୃଷ୍ଟି ହେବା ପରେ ଏ ମାଟିରୁ ସାର ଅଣୁସାରକୁ ଗ୍ରହଣ କରିଥାଏ। ଏହାକୁ ଆଖି ଆଗରେ ରଖି ଆମେ ଫାଷ୍ଟ ଡୋଜ୍ ସାର ବା ମୂଳ ସାର ହିସାବରେ ଏଭଳି ସାରକୁ ଚୟନ କରିବା ଏବଂ ସାର ପ୍ରୟୋଗର ସଠିକ୍ ସମୟକୁ ଚୟନ କରିବା, ଯାହାଫଳରେ କି ଆମେ ମାଟିରେ ପ୍ରୟୋଗ କରୁଥିବା ସାର ଗଛ ଅଧିକରୁ ଅଧିକ ଗ୍ରହଣ କରିପାରିବ ଏବଂ ଗଛ ସଠିକ୍ ବୃଦ୍ଧି ହୋଇପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏ ଜାଣିବା ଫାଷ୍ଟ ଡୋଜ୍ ସାର ବା ମୂଳ ସାର ଏହାକୁ ପ୍ରୟୋଗ କରିବାର ସଠିକ୍ ସମୟ କ'ଣ ରହିଛି ଏବଂ ମୂଳ ସାରକୁ ଶକ୍ତିଶାଳୀ କରିବା ପାଇଁ ଆମେ କେଉଁ ସାର ଏବଂ ଅଣୁସାରର ବେଷ୍ଟ କମ୍ବିନେସନକୁ ଆମେ ପ୍ରୟୋଗ କରିବା। ତା ଛଡ଼ା ମାର୍କେଟରେ ଡିଏପିର ଅଭାବ ଦେଖାଯାଉଛି, ଡିଏପିର ରେଟ୍ ଅଧିକା ରହିଛି। ଯଦି ଡିଏପି ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରୁଛନ୍ତି, ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଡିଏପି ସାରର ବେଷ୍ଟ ବିକଳ୍ପ ରୂପେ ଆମେ କେଉଁ ସାରକୁ ପ୍ରୟୋଗ କରିପାରିବା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧାନ ଫସଲ ମାଟିରୁ ସାର ଗ୍ରହଣ କରିବା କ୍ଷମତା ବଢ଼ାଇବା ପାଇଁ ହେଲେ ଆମକୁ ମାଟିର ଅମ୍ଳତାକୁ ପରିଚାଳନା କରିବା ଆବଶ୍ୟକ ରହିଛି। ତେଣୁ ମାଟିର ଏସିଡ଼ିଟି ବା ଅମ୍ଳତାକୁ ପରିଚାଳନା କରିବା ପାଇଁ ଆମେ ଜମି ପ୍ରସ୍ତୁତ କରିବା ସମୟରେ ଏକର ପ୍ରତି 4ରୁ 6 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତକୁ ପ୍ରୟୋଗ କରିବା କିମ୍ବା ଆମେ ଜୀବାମୃତ ପ୍ରସ୍ତୁତ କରି ମାଟିରେ ପ୍ରୟୋଗ କରିବା ଆବଶ୍ୟକ ରହିଛି। ସେଥିପାଇଁ ଜମିର ପ୍ରଥମ ସାର ଜୈବିକ ସାର ହେବା ଆବଶ୍ୟକ ରହିଛି। ମାଟିରେ ଯେତେବେଳେ ରାସାୟନିକ ସାରକୁ ଆମେ ପ୍ରୟୋଗ କରୁଛେ ବା ବିଭିନ୍ନ ପ୍ରକାର ରାସାୟନିକ ସାର ଯାହା ମାର୍କେଟରେ ମିଳୁଛି, ଡିଏପି, ୟୁରିଆ, ପଟାସ, ଗ୍ରୋମର, ଏସବୁ ଯେତେବେଳେ ପ୍ରୟୋଗ କରୁଛେ, ତାର ଗୋଟେ ଅନୁମତ ପରିମାଣ ରହିଛି, ଯାହାକି ଖାଲ ଜମି ବା ମଧ୍ୟମ କିସମ ଜମି ପାଇଁ ହେଉଛି 32 16 16, ଅର୍ଥାତ୍ ଏକର ପ୍ରତି 32 କେଜି ନାଇଟ୍ରୋଜେନ୍, 16 କେଜି ଫସଫରସ୍ ଏବଂ 16 କେଜି ପଟାସ ସାର ପ୍ରୟୋଗ କରିବା ଆବଶ୍ୟକ ରହିଛି। ଯେଉଁ ଚାଷୀ ଭାଇମାନେ ହାଇବ୍ରିଡ୍ ଧାନ କରୁଛନ୍ତି, ସେମାନେ ଏକର ପ୍ରତି 48 24 24, ଅର୍ଥାତ୍ 48 କେଜି ନାଇଟ୍ରୋଜେନ୍, 24 କେଜି ଫସଫରସ୍, 24 କେଜି ପଟାସକୁ ଗୋଟେ ଏକରରେ ବ୍ୟବହାର କରିପାରିବେ। ଏଇ ତିନୋଟି ସାରକୁ ଆମେ ସନ୍ତୁଳିତ ହିସାବରେ ଯଦି ମାଟିରେ ପ୍ରୟୋଗ କରିବା, ତାହେଲେ ଫସଲ ସଠିକ୍ ବୃଦ୍ଧି ହୋଇପାରିବ। ଯେହେତୁ ଧାନ ରୋଇବାର 7-10 ଦିନ ପରେ ଆମ ଧାନ ଗଛରେ ନୂଆ ଚେର ସୃଷ୍ଟି ହୋଇଥାଏ, ତେଣୁ ଆମକୁ ଏଭଳି ସାରକୁ ଚୟନ କରିବା ଦରକାର ଅଛି ଯାହାକି ସ୍ଲୋ ରିଲିଜ୍ ଫର୍ଟିଲାଇଜର, ଅର୍ଥାତ୍ ଧୀରେ ଧୀରେ ଗଛକୁ ସାର ଯୋଗାଇବ ବା ସାରକୁ ରିଲିଜ୍ କରିବ, ଯାହାଫଳରେ କି 7-10 ଦିନ ପରେ ଫସଲ ସଠିକ୍ ଭାବେ ପାଇପାରିବ। ସେଥିପାଇଁ ଆମକୁ ମୂଳ ସାର ହିସାବରେ ଡିଏପି ସାର ଏବଂ ପଟାସ ସାରକୁ ଚୟନ କରିବା ଆବଶ୍ୟକ ରହିଛି। ଡିଏପି ସାର ଯେଉଁଥିରେ କି 18% ନାଇଟ୍ରୋଜେନ୍ ରହିଛି ଏବଂ 46% ଫସଫରସ୍ ରହିଛି। ଏ ସାର ଅଧିକ ଫସଫରସ୍ ଥିବାରୁ ଏ ବହୁତ ବଢ଼ିଆ, ଫସଲ ପାଇଁ ବହୁତ ଉପଯୋଗୀ। ସେଥିପାଇଁ ମୂଳ ସାର ହିସାବରେ ବା ଯେତେବେଳେ ଧାନ ରୋଉଛେ, ତା ପୂର୍ବରୁ ଆମେ ଏକର ପ୍ରତି 35ରୁ 40 କିଲୋ ଡିଏପି ସାର ଏବଂ 15ରୁ 17 କିଲୋ ପଟାସ ସାରକୁ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଏ ଡିଏପି ଏବଂ ପଟାସ ସାର ମାଟିରେ ପ୍ରୟୋଗ କରିବାର 7ରୁ 8 ଦିନ ପରେ ଫସଲକୁ ସାର ଯୋଗାଇଥାଏ। ତାପରେ ଗଛ ସଠିକ୍ ଭାବେ ସାରକୁ ଗ୍ରହଣ କରିପାରିବ। ମାର୍କେଟ ଡିଏପି ସାର ବହୁତ ରେଟ୍ ବଢ଼ିଯାଇଛି ବା ରେଟ୍ ଅଧିକା ରହିଛି, ବେଳେବେଳେ ସାର ମିଳୁନାହିଁ। ତେଣୁ ଡିଏପି ସାରକୁ ଚାଷୀ ଭାଇ ସହଜରେ ପ୍ରୟୋଗ କରିପାରୁନାହାନ୍ତି ବା କିଛି ଚାଷୀ ଭାଇ ଅଧିକ ଖର୍ଚ୍ଚାନ୍ତ ହେବା ପାଇଁ ଡିଏପି ସାରକୁ ପ୍ରୟୋଗ କରିପାରୁନାହାନ୍ତି। ତେଣୁ ଏହାର ବେଷ୍ଟ ବିକଳ୍ପ ସାର ମଧ୍ୟ ରହିଛି। ତେଣୁ এই ସାରର ବିକଳ୍ପ ରୂପେ ଆମେ ସିଙ୍ଗଲ ସୁପର ଫସ୍ଫେଟ୍, ଯେଉଁଥିରେ କି 16% ଫସ୍ଫରସ୍ ରହିଛି, ତାକୁ ଆମେ ବ୍ୟବହାର କରିପାରିବା ଏବଂ ପଟାସକୁ ବ୍ୟବହାର କରିପାରିବା। ମ୍ୟୁରେଟ୍ ଅଫ୍ ପଟାସ, ଯେଉଁଥିରେ କି 60% ପଟାସ ରହିଛି। ତେଣୁ ମୂଳ ସାର ହିସାବରେ ବା ଧାନ ରୋଇବା ପୂର୍ବରୁ ଆମେ ଏକର ପ୍ରତି 100 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 17 କିଲୋ ପଟାସ ସାରକୁ ଆମେ ପ୍ରୟୋଗ କରିପାରିବା। ଆମେ ଏହି ସମୟରେ ୟୁରିଆ ସାରକୁ ପ୍ରୟୋଗ କରିବା ନାହିଁ, କାରଣ ୟୁରିଆ ସାର 3ରୁ 4 ଦିନ ଭିତରେ ନଷ୍ଟ ହୋଇଯାଇଥାଏ। ତେଣୁ ୟୁରିଆ ସାରକୁ ଆମେ 7ରୁ 8 ଦିନ ପରେ, ଅର୍ଥାତ୍ ଧାନ ରୋଇବାର 7ରୁ 8 ଦିନ ପରେ ଆମେ ଏକର ପ୍ରତି 18 କେଜି ପ୍ରୟୋଗ କରିପାରିବା। ତାପରେ ଫସଲ ସନ୍ତୁଳିତ ସାର ପାଇପାରିବ। ଆମେ ମୂଳ ସାର ହିସାବରେ ଆମେ ଗ୍ରୋମର ସାରକୁ ମଧ୍ୟ ବ୍ୟବହାର କରିପାରିବା, ଯେପରିକି ଗ୍ରୋମର 10-26-26। ଏହାକୁ ଏକର ପ୍ରତି ଆମେ 50 କିଲୋ ହିସାବରେ ବ୍ୟବହାର କରିପାରିବା, ଯେଉଁଥିରେ କି ଆଉ କୌଣସି ସାର ପ୍ରୟୋଗ କରିବା ଆବଶ୍ୟକ ନାହିଁ। ଠିକ୍ ସେପରି ଆମେ ଗ୍ରୋମର 28-28-0କୁ ଏକର ପ୍ରତି 50 କିଲୋ ହିସାବରେ ବ୍ୟବହାର କରିପାରିବା। ତା ସହିତ ପଟାସ ସାରକୁ ଏକର ପ୍ରତି ମିଶାଇ ଆମେ ପ୍ରୟୋଗ କରିପାରିବା। ଯେଉଁ ଚାଷୀ ଭାଇମାନେ ହାଇବ୍ରିଡ୍ ଧାନକୁ ଚାଷ କରୁଛନ୍ତି, ସେମାନେ ମୂଳ ସାର ବା ଫାଷ୍ଟ ଡୋଜ୍ ସାର ହିସାବରେ ଏକର ପ୍ରତି ଡିଏପି 50 କେଜି ଏବଂ ପଟାସ 25 କେଜିକୁ ବ୍ୟବହାର କରନ୍ତୁ। ଡିଏପି ସାରର ବେଷ୍ଟ ବିକଳ୍ପ ରୂପେ ଆମେ ସିଙ୍ଗଲ ସୁପର ଫସ୍ଫେଟ୍କୁ ଏକର ପ୍ରତି 150 କେଜି ଏବଂ ପଟାସ ସାରକୁ ଏକର ପ୍ରତି 25 କେଜି ହିସାବରେ ପ୍ରୟୋଗ କରିପାରିବା। ଧାନ ରୋଇବାର 8ରୁ 10 ଦିନ ପରେ ଆମେ ୟୁରିଆ ସାରକୁ ଏକର ପ୍ରତି 25 କେଜି ହିସାବରେ ପ୍ରୟୋଗ କରିପାରିବା। ଠିକ୍ ସେପରି ଇଫକୋ ସାରକୁ ଯଦି ବ୍ୟବହାର କରୁଛନ୍ତି, ଇଫକୋ 10-26-26କୁ ଏକର ପ୍ରତି 90 କେଜି ହିସାବରେ ପ୍ରୟୋଗ କରନ୍ତୁ। ଗ୍ରୋମର 28-28-0କୁ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଗ୍ରୋମର 28-28-0 ଏକର ପ୍ରତି 85 କେଜି ଏବଂ ପଟାସ 25 କେଜିକୁ ମୂଳ ସାର ହିସାବରେ ବା ଫାଷ୍ଟ ଡୋଜ୍ ସାର ହିସାବରେ ବ୍ୟବହାର କରନ୍ତୁ। ଏହା ସହିତ ଏହି ମୂଳ ସାର ସହିତ ଆମେ କିଛି ଅଣୁସାରକୁ ମିଶାଇବା ଆବଶ୍ୟକ ରହିଛି, ଯେପରିକି ବୋରନ ଅଣୁସାର, ଯାହାକି ମାର୍କେଟରେ ବୋରାକ୍ସ ନାଁରେ ମିଳିଥାଏ। ତେଣୁ 10.5% ବୋରାକ୍ସକୁ ଏକର ପ୍ରତି 4 କେଜି ହିସାବରେ ମିଶାଇ ଏହା ସହିତ ଆମେ ପ୍ରୟୋଗ କରିପାରିବା। ତାଫଳରେ ଫସଲ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ, ତା ସହିତ ବୋରନ ଅନୁସାର ମଧ୍ୟ ପାଇପାରିବ ଏବଂ ଗଛ ସଠିକ୍ ବୃଦ୍ଧି ହୋଇପାରିବ, ପିଲ ସଂଖ୍ୟା ବଢ଼ିବ ଏବଂ ଅମଳ ମଧ୍ୟ ବଢ଼ିପାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।